ସମୟ ଗଡୁଛି, ରହସ୍ୟ ବଢୁଛି। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଦୁଇଟି ଗୁଳିର ଖୋକା ଜବତ। ମନ୍ତ୍ରୀ ନବ ଦାସଙ୍କ ଛାତି ଚିରି ବାହାରି ଯାଇଥିବା ଗୁଳି ଖୋଜୁଛି ତଦନ୍ତକାରୀ ଟିମ୍। ବେଲଜିୟମ ନିର୍ମିତ ଅତ୍ୟାଧୁନିକ 9 mm ପିସ୍ତଲରୁ ଗୁଳିମାଡ଼ କରିଥିଲା ଅଭିଯୁକ୍ତ। ନବ ଦାସଙ୍କ ହତ୍ୟା ଘଟଣାରେ ତେଜିଲା ରାଜନୀତି। କଂଗ୍ରେସର ଅଭିଯୋଗ, ହତ୍ୟାକାଣ୍ଡ ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ସିବିଆଇ ତଦନ୍ତ ଦାବିକୁ ଦୋହରାଇଲା ବିଜେପି। ଜୟନାରାୟଣ କହିଲେ, ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଚର୍ଚ୍ଚା, ବିଜେଡି ଦେଲା କଡ଼ା ଜବାବ। କାହିଁକି ଗୁଳିମାଡ଼ କଲା ଅଭିଯୁକ୍ତ ଗୋପାଳ ଦାସ? ପିଏସ୍ଓ ଏବଂ ଡ୍ରାଇଭରକୁ ଜେରା କଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତର ଭାଇକୁ ଉଠାଇ ନେଇଥିବା ସୂଚନା। ଝାରସୁଗୁଡ଼ାରେ କରିଥିଲେ ହୋଟେଲ। ଗୁଳିକାଣ୍ଡ ଦିନ ଫେରିଯାଇଥିଲେ ଗଞ୍ଜାମ। ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। ଏସ୍ପି ଏବଂ ଏସ୍ଡିପିଓଙ୍କ ବଦଳି। ହତ୍ୟାକାଣ୍ଡର କାରଣ ଓ ପ୍ରମାଣ ଖୋଜୁଛି ତଦନ୍ତକାରୀ ଟିମ୍। କ୍ରାଇମ୍ ସ୍ପଟରେ ଲଗାଇଲା ଶକ୍ତିଶାଳୀ ଫାରୋ କ୍ୟାମେରା। 3D କ୍ୟାମେରାରେ କଏଦ ହୋଇପାରିବ ଘଟଣାସ୍ଥଳର ଟିକ୍ନିକ୍ ଚିତ୍ର। 360 ଡିଗ୍ରୀରେ 1000 ଫୁଟ ଦୂର ପର୍ଯ୍ୟନ୍ତ ଉଠାଇପାରେ ଫଟୋ। ଆସନ୍ତାକାଲି ବଜେଟ୍। ଦିନକ ପୂର୍ବରୁ ଲୋକସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। 2023-24 ଆର୍ଥିକ ବର୍ଷରେ 6.5% ଜିଡିପି ଅଭିବୃଦ୍ଧି ରହିବା ଆକଳନ। ବିଶ୍ୱର ପ୍ରମୁଖ ଦ୍ରୁତତମ ଅର୍ଥନୀତି ଭାବରେ ସ୍ଥାନ ବଜାୟ ରଖିବ ଭାରତ। ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ମରଣାନ୍ତକ ମାଡ଼। ସାଇକୃପା ଡି ଆଡିକ୍ସନ କେନ୍ଦ୍ର ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ପରିବାର ଲୋକ। ଏପଟେ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହେଲେ ଯୁବକ, ଦୁଇ ଅଟକ। କମିଶନରେଟ୍ ପୁଲିସର ଛାନଭିନ୍। ଭାଉଜ ମଥାରେ ଲାଗିଲା ଦିଅର ସିନ୍ଦୁର। କରୋନାରେ ମଝିଆ ଭାଇର ମୃତ୍ୟୁ ପରେ ବିଧବା ଭାଉଜକୁ ସିନ୍ଦୁର ଦେଇ ସଧବା ସଜାଇଲେ ଦିଅର। ଭାଉଜକୁ ବୈଦିକ ରୀତିନୀତିରେ ବିବାହ କଲେ ବାଙ୍କି ରଗଡ଼ି ଗାଁର ଅରୁଣ ବାଇକ। ଅନ୍ୟମାନଙ୍କ ପାଇଁ ପାଲଟିଲେ ଉଦାହରଣ।